କ'ଣ ହେଇଛି? କିଛି କହୁନ କ'ଣ ପାଇଁ?
ଗାଁରୁ ମା ଚିଠି ପଠେଇଛି। ଇନଷ୍ଟାଗ୍ରାମରେ ଭିଡିଓ କରୁଥିଲା, ଛାତରୁ ଗଳି ପଡିଛି, କଣ୍ଡିସନ ପୁରା ସିରିୟସ।
ସେଇ କଥା ବା, ଜୀବନକୁ ବାଜି ଲଗେଇ ଯେତେ ଭିଡିଓ କଲେ କ'ଣ ହବ? ଦେଖୁନ ମୋ ଅବସ୍ଥା କ'ଣ ହେଲା।
ତମର ତ ଖାଲି ପାଦ ମୋଡି ହେଇଯାଇଛି, ହେଲେ ମାର ବେକ ମୋଡି ହେଇଯାଇଛି।
ମୁଁ ପୁଣି ଭିଡିଓ କରିପାରିବି ତ?
ଓହୋ, ତମ କଥା ଛାଡ, ମୁଁ ଟିକେ ମାକୁ ଦେଖି ଆସେ। କଣ ହେଇଛି ସାର୍? ଛାତରୁ ପଡି ଛାତି ମାଡ଼ ହେଇଯାଇଛି। ଭାଇରାଲ ହବା ନିଶାରେ ଛାତରୁ ଡେଇଁ ପଡିଛନ୍ତି, ଯୋଉ ଫଳରେ କି ଏ ଅବସ୍ଥା ହେଇଛି। କିଛି କହିହବନି। ମୋ ମା ଭଲ ହେଇଯିବ ତ ସାର୍? ଆଚ୍ଛା, ଆଙ୍କୁ ଫୋନ ଦେଇ ଇନଷ୍ଟାଗ୍ରାମ ଆଇଡି କିଏ ଖୋଲିଥିଲା?
ଭଜନ ଗୀତରେ ରିଲ୍ସ କରିବ କହିଲା, ସେଇଥିପାଇଁ ମୁଁ ଖୋଲି ଦେଇଥିଲି ସାର୍।
ଏଗୁଡ଼ା ମିଛ କଥା, ଭଜନ ଗୀତରେ ଏମିତି ହବନି।
ଏମିତି କେମିତି ହେଲା ମା? ରସ ଜାମୁ ଡାଳି ଗୀତରେ
ଥାଉ ମାଉସୀ, ଆମେ ସବୁ ବୁଝିଗଲୁଣି, ଆଉ କହିବା ଦରକାର ନାହିଁ।
ତତେ ବାମ ବୁଦ୍ଧି କିଏ ଦେଲା ମା? କେହି ନୁହେଁ ରେ ଧନ, ଭାଇରାଲ ହବା ଚକ୍କରରେ ମୁଁ ଛାତରୁ ଡେଇଁ ପଡିଲି।
ତୁ ଦେଖିବୁ ମା, ଦିନେ ନା ଦିନେ ତୁ ନିଶ୍ଚୟ ଭାଇରାଲ ହବୁ।
ମୋ ଧନଟା, ମୋ ଆଇଡିଟାକୁ ଏଥର ତୁ ଚଲେଇବୁ।
ତୁ ଏମିତି କଣ କହୁଛୁ ମା?
ମୁଁ ମୋ ଶେଷ ସମୟ ଆସିଗଲା ରେ ଧନ। ଆଜିଠୁ ମୁଁ ମଙ୍ଗଳ ଗ୍ରହରେ ରିଲ୍ସ କରିବି।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால்.
ଆରେ, ତମେ କେତେବେଳେ ଆସିଲ? ଆକ୍ଚୁଆଲି ମୁଁ ବାଡି ପଟରେ ଏବେ ରିଲ୍ସ କରିଥିଲି। ତମେ ଟିକେ ଏଇଠି ଗଡ଼ପଡ଼ ହଉ ତ, ମୁଁ ସାଙ୍ଗେ ସାଙ୍ଗେ ଆଳୁ ଭାଜି ଦେବି, ଭାତ ଖାଇବ। ମୁହଁଟାକୁ ଏମିତି ପଇଡ଼ ପରି କାହିଁ କରୁଛ ଯେ? ତମେ ଗୋଟେ କଥା ଜାଣିଛ? ଏତେ ଦିନ ଭିଡ଼ିଓ କଲା ପରେ ଏଇ ରିସେଣ୍ଟ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏଥର ମୁଁ ଭାଇରାଲ ହବା ଟ୍ରିକ୍ଟା ପାଇଗଲି, ଆଉ ଧାଇଁବା ଡେଇଁବା କିଛି ଦରକାର ନାହିଁ ମ। ଆରେ, ମୁଁ ଏତେ କଥା କହୁଛି, କିଛି କହୁନ, ପାଟିରେ କ'ଣ ପୋଟଳ ପଶିଛି ନା କ'ଣ?
ସିଧା ତଣ୍ଟିରେ ଠିଆ ହେଇ ପଡିବୁ ସେମିତି ଭିଡିଓ କରି ଆଉ ପୋଷ୍ଟ କରିବୁ ଯଦି।
ତାମାନେ ତମେ ମୋ ଭିଡ଼ିଓ ଦେଖିଛ?
ହଁ, ତୋ ଭାଇରାଲ ହବା ନିଶାଟା ଏତେ ବଢିଗଲା ଯେ ଶେଷରେ ବାୟାବସା ଦେଖିଦେଲୁ।
ହେଲେ ମୁଁ ତ ଖାଲି ପାଟିରେ ଯାହା କହିଛି।
ଏଠି ଶୁଣିବାରେ ଯୋଉ ମଜା, ଦେଖିବାରେ ନାହିଁ। ମୋ ନିଜକୁ ଆଜି ଖରାପ ଲାଗୁଛି ତମ ଭଳିଆ ମାଇକିନା ପାଇଁ।
ଆଜିକାଲି ତ ସମସ୍ତେ କିଛି ନା କିଛି ଛୁଙ୍କ ଦିଆ ଭିଡ଼ିଓ କରୁଛନ୍ତି, ମୁଁ ଟିକେ କରିଦେଲି, କଣ ହେଇଗଲା?
ଅନ୍ୟମାନଙ୍କ ଛୁଙ୍କ ଆଉ ତମ ଛୁଙ୍କ ଭିତରେ ବହୁତ ଫରକ ଅଛି।
ଜାଣିଛ, ତମରି ଭଳିଆ ଘଇତାଙ୍କ ପାଇଁ ମୋ ଭଳିଆ ଅନେକ ମାଇକିନାଙ୍କର 100-150ରୁ ଅଧିକ ଫଲୋଅର୍ସ ନାହାନ୍ତି।
ତମେ ହଉଛ ଜଣେ ନାରୀ, ହାଟରୁ ଫେରୁଥିବା ମଦୁଆ ନୁହେଁ ଯେ ପାଟିରୁ ଯାହା ବାହାରିବ ସେଇଆ କହିଯିବ, ସେଇଟା ପୁଣି ସୋସିଆଲ ମିଡିଆରେ। ପ୍ରକୃତରେ ତମେ ହଉଛ ଅଡିଓ ସନି ଲିଓନ।
ଆଉ ତମ ପୁଅମାନେ କଣ ସାଧୁ? ସେମାନେ କହୁଥିବା ଭାଷା ଆଉ ଭିଡ଼ିଓ ତମ ଆଖି କାନରେ କଣ ପଶୁନାହିଁ? କିଛି ଟୋକା ତ ଏମିତି ଭାଷା କହୁଛନ୍ତି, ମୋବାଇଲ ସ୍ପିକର ବି ଚୁପ୍ ହେଇଯାଉଛି।
ତମେ ଭୁଲ କହୁଛ।
ମୁଁ ଜାଣିଛି, ନିଜ ଆଖିକି ଆଙ୍ଗୁଳି, ନିଜ ଗାଣ୍ଡିକି ବାଟୁଳି କେହି ମାରନ୍ତିନି। କିନ୍ତୁ ସତ କଥା ହଉଛି, ଅନେକ ଟୋକା ଅଛନ୍ତି ସୋସିଆଲ ମିଡିଆରେ ଭିଡ଼ିଓ କରିକି ଖାଲି ଆଇଁଷ ଆମ୍ବିଳ ଭାଷା କହୁଛନ୍ତି।
ସେଇ ଭାଷା କେବଳ ତମରି ମାନଙ୍କ ଭଳି କେତେ ଜଣଙ୍କୁ କୁହାଯାଉଛି, ଆମକୁ ନୁହେଁ। ଲାଗୁଛି ତମ ଚର୍ବି ବଢିଗଲାଣି।
ହଁ, ମୋର ବଢୁ।
ଠିକ ଅଛି, ତମର ଯଦି ଦମ ଅଛି, ତମ ବାପ ନାଁରେ ଆଇଡି ଖୋଲି ସେମିତି ଭିଡିଓ କର। କଣ ପଛପଟ ତାତିଗଲା? କଥାରେ ଅଛି, ଓଲିଆ ବଳଦ ଓଲିଆ ଗାଈ, ଫସଲ ଖାଆନ୍ତି ପାଚେରୀ ଡେଇଁ।
ତା ମାନେ ମୁଁ ଓଲିଆ ଗାଈ?
ତମେ ଗାଈ ନୁହଁ ସତ, କିନ୍ତୁ ତମେ ହଉଛ ସେଇ ଟାଇପର ନାରୀ। କିନ୍ତୁ ଗୋଟେ କଥା ମନେ ରଖ, ତମ ବାଇଆ ବସାକୁ ନା ଖୁବ ଶୀଘ୍ର ଲୋକମାନେ ଟେକା ମାରିକି ଭାଙ୍ଗିଦେବେ।
ତମେ କଣ ଭାବୁଛ, ମୋ ବାଇଆ ବସାକୁ ମୁଁ ତାଳ ବାଉଙ୍ଗାରେ ଝୁଲେଇ ଦେବି, ଯିଏ ଇଚ୍ଛା ସେ ଟେକା ମାରିଦେବେ? ଆରେ, ଦରକାର ପଡ଼ିଲେ ମୋ ବାଇଆ ବସାକୁ ଫେବିକୁଇକି ଅଠା ମାରି ବଡ଼ ବଡ଼ ଟାୱାର ଉପରେ ଲଗେଇଦେବି। ତମେ ମାନେ ଆଙ୍କୁଡ଼ି ବଢେଇ ଟାଣିଲେ ବି ଖସେଇ ପାରିବନି। ଗୋଟେ କଥା ମନେ ରଖ, ମୁଁ ଭାଇରାଲ ହେଲିଣି ମାନେ ଭାଇରସ ପରି ମାଡ଼ିଯିବି। ଦରକାର ପଡ଼ିଲେ ଘର ନୁହେଁ, ମୁଁ ଘଇତାକୁ ବି ଛାଡ଼ିଦେବି। ଏଇ ଘରେ ଯଦି ନ ରଖେଇବ ନାହିଁ, ମୁଁ ମୋ ବାପ ଘରେ ରହି ଭିଡ଼ିଓ କରିବି, ଆଉ ଦେଖିବି କିଏ ମତେ ଅଟକେଇବ। ଦେଖିବ, ଦିନେ ଇନଷ୍ଟାଗ୍ରାମର କୁଇନ୍ ନ ହେଇପାରିଲେ ବି ତାଡ଼କା ଅସୁର ହେଇକି ଦେଖେଇବି, ଚାରିଆଡ଼େ ଘାଣ୍ଟିବି ଘାଣ୍ଟିବି।
जंगल में शेर।
ମୁଁ ଯାଉଛି, ଆଜିଠୁ ମୋ ମା କ୍ୟାମେରା ଧରିବ ଆଉ ମୁଁ ଭିଡ଼ିଓ କରିବି। ମା, ହ୍ୟାଲୋ, କ'ଣ ହେଇଛି? ତୋ ଜୋଇଁଟା ଭଲ ଲୋକ ନୁହେଁ ଲୋ ମା। ତୁ ଏମିତି କ'ଣ କହୁଛୁ? କ'ଣ ହେଇଛି? ମତେ ଇନଷ୍ଟାଗ୍ରାମରେ ଭିଡ଼ିଓ କରିବାକୁ ତୋ ଜୋଇଁ ସଫା ସଫା ମନା କରୁଛି। ଆଲୋ, କାହିଁକି? ଏଇ କିଛି ଦିନ ତଳେ ବାୟାବସା ବୋଲି ଗୋଟେ ଭିଡିଓ କରିଥିଲି, ଭଲ ଭ୍ୟୁ ଯାଇଥିଲା। ହେଲେ ତୋ ଜୋଇଁ କହୁଛି ଏମିତି ଭିଡିଓ କର ନା। ଆଗରୁ ତ ଘଇତା ମାଇପ ଦି ଜଣ ସାରା ଥେଇ ଥେଇ ହେଇକିନା ଭିଡିଓ କର, ଏଇନା କାହିଁକି ମନା କରୁଛି? ସେଇ କଥା ବା। ପ୍ରକୃତ କଥା ହଉଛି ମୋ ଭିଡିଓରେ ଟିକେ ଆଇଁଷିଆ ଛୁଙ୍କ ରହିଯାଇଛି, ସେଇଥିପାଇଁ ସେ ଗେରେ ଗେରେ ହଉଛନ୍ତି। ତୁ କହ, ମୁଁ କଣ କରିବି? ଆଗରୁ ତ ଖାଲି ପାଟି ପାକୁ ପାକୁ କରି ଭିଡିଓ କରୁଥିଲୁ, ଭଲ ହଉଥିଲା। ହେଲେ ସେଥିରେ ଭ୍ୟୁ ଯାଉନଥିଲା ଲୋ ମା, ସେଇଥିପାଇଁ ମୁଁ ବାୟାବସା କରି ଝୁଲେଇ ଦେଲି। ଆଲୋ ମା, ଏମିତି କଲେ ଭାଇରାଲ ସିନା ହେଇଯିବୁ, ହେଲେ ଠିଆ ଠିଆ ଇଜ୍ଜତ ଉଡ଼ିଯିବ। ଉଡ଼ି ଯାଉ ଲୋ ମା, ସବୁ ଉଡ଼ି ଯାଉ, ହେଲେ ସୋସିଆଲ ମିଡିଆରେ ଭାଇରାଲ ହବା ହଉଛି ମୋର ସ୍ୱପ୍ନ। ହେଲେ ମାଲୋ, କମେଣ୍ଟରେ ଯୋଉ ଦି ଅକ୍ଷରିଆ ଚାରି ଅକ୍ଷରିଆ ଗାଳି ଦେବେ, ତୁ ସେଇଟା ସବୁ ସହିପାରିବୁ ତ? ମତେ ତ ଜୋତା ଖାଇଲା ପରି ଲାଗିବ। ତୁ ଚିନ୍ତା କରନା ମା, ମୁଁ କମେଣ୍ଟ ବକ୍ସ ଅଫ୍ କରିଦେବି। ହେଲେ ମାରେ, ଏ ରୋଷ୍ଟର ବାଲା ଯୋଉ ଶାଗୁଣା ପରି ଡେଣା ମେଲେଇକି ବସିଛନ୍ତି, ଦିନକୁ 5-6 ଥର ଲେଖା ଶୋଧିବେ।
ଶୋଧନ୍ତୁ, ଶୋଧନ୍ତୁ, ଯିଏ ଯେତେ ଶୋଧିବେ, ଶୋଧି ଶୋଧି ଦିନେ ହାଲିଆ ହେବେ। କିନ୍ତୁ ସେତେବେଳକୁ ମୋ ଝିଅ ଇନଷ୍ଟାଗ୍ରାମର ଗୁଆ ଘିଅ ପାଲଟି ଯାଇଥିବ। ଶୁଣ କାଇଞ୍ଚ, ତୋ ଭିଡିଓ ମୁଁ କାଲି ଦେଖୁଥିଲି, ସବୁ ଠିକ ଅଛି, ହେଲେ ତୋ ଭଏସଟା ଟିକେ କ୍ଲିୟର ହଉନି। କହିବୁ ଯଦି ମୁଁ ତୋର ଏକ୍ସପିରିଏନ୍ସ ବଢେଇ ଦେବି, ପୁରା ହାଇଲାଇଟ୍ କରିବୁ।
ମୁଁ ତମକୁ ହାତ ଯୋଡ଼ି, ତମେ ତାକୁ ଅବାଟକୁ ନିଅନି।
ହେ, ତମେ କଣ ଜାଣିଛ? अरे, प्यार में रिश्ता और दोस्ती में भरोसा टूटता है और ऐसे वीडियो बनाओ जिसमें फॉलोअर्स बढ़ता है।
ବାପା!
ତୁ ଧାଡ଼ି ଦେଖିକି ମାଡ଼ି ଯା ମା, ଦେଖିବି ତୋର କିଏ କଣଟା ଉପାଡ଼ିବ।
ତମେ ତାକୁ ଯୋଉ ବୁଦ୍ଧି ଦଉଛ, ସେଥିରେ ଖାଲି ମୁଁ ସୋଦଣା ଶୁଣିବି।
ଆରେ, ରସୁଣ ଲଙ୍କା ଅଦା ସୋଦା ନ ଶୁଣିଲେ ଜୀବନରେ କିଛି ନାହିଁ ଫାଇଦା। ତୁ କାନ୍ଦନା ମା। ଖବରଦାର କହିଦଉଛି, ମୋ ଝିଅର କଳାରେ କିଳା ପିଟନି, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ପଦା ଲୋକ କିଳା ପିଟିଲେ ତମେ ଠିକ ବୁଝିବ।
ଲକ୍ଷ୍ମୀ!
ଏତେ ଜୋରେ ଚିତ୍କାର କରନି, ମୁହଁକୁ ଛେପ ପଡୁଛି। ମୁଁ ୟା ଭିଡିଓ ଦେଖିଲା ପରେ ମତେ ଲାଗୁଛି ସତେ ଯେମିତି ମୁଁ ଗୋଟେ ନିଶା ମହାରାଣକୁ ଜନ୍ମ ଦେଇଛି। ମୋ କଥା ମାନେ ମା, ତୋ ବାପାଙ୍କ କଥାକୁ କାନ ବାଟେ ପୁରେଇ ବାହାର କରିଦେ, ନହେଲେ ପଇଡ଼ ଶୁଖି ନଡ଼ିଆ ହବ, ନିଜ ପଛପଟ ଗଲୁ ମରିବ। ମୋ କଥାରେ ଦୀପଦ ଆଇଁଷ ପୁରେଇ ଦେଲି ବୋଲି ଭୁଲ ବୁଝିବୁନି।
ରୁହ, ସାପ ଲାଙ୍ଗୁଡ଼ରେ କାଠି କେଞ୍ଚି ଦେଇ କୁଆଡ଼େ ଚାଲି ଯାଉଛ?
ଦେଖ, ମୁଁ ତମ ସାଙ୍ଗରେ।
କିଛି କହିବା ଦରକାର ନାହିଁ। ମୁଁ ମୋ ଝିଅର ଭବିଷ୍ୟତ ପାଇଁ ତାକୁ ଯୋଉ ବାଟରେ କହିବି ସେଇ ବାଟେ ଯିବ। ତମ ଥାକୁଲି ପକା କଥା ସେ ଜମା ଶୁଣିବନି।
ସେ ମୋର ବି ଝିଅ।
ଚୁପ୍ କର।
କଣ ଡରିକି ନା କଣ? ଶୁଣ, ତାକୁ କହିଦିଅ ଏମିତି ବାୟାବସା ଭିଡିଓ ନ କରୁ, ନହେଲେ ଆମ ଇଜ୍ଜତରେ ନାଲିଗାର ପଡିଯିବ।
ଜମା ପଡ଼ିବନି।
ମୋର କିଛି ବଙ୍କା ହବନି।
ବଙ୍କା ହବ ସାର୍, ପ୍ରେସର ପଡ଼ିଲେ ନିଶ୍ଚୟ ବଙ୍କା ହବ।
ଯାହା କହିବ ସିଧା ସିଧା କୁହ।
ତମ ମାଇକିନା ଯୋଉ ବାୟାବସା ଭିଡିଓ କରି ସୋସିଆଲ ମିଡିଆରେ ପକେଇଛି, ତାକୁ ତମେ ସମ୍ଭାଳିବ ତ?
ମୁଁ କାଇଁ ସମ୍ଭାଳିବି?
ଆରେ, ଏଠି ମାଇକିନା ଯଦି ଡ୍ୟାସ୍ ସାଜେ, ଘଇତା ନାଁରେ ହୁସୁଲି ବାଜେ, ବୁଝିଲ ନା ବୁଝେଇଦେବି?
ତମେ କଣ ଭାବୁଛ ମୋ ମୁଣ୍ଡରେ ଖାଲି ବାଲି ସିମେଣ୍ଟ ଅଛି?
ଆରେ, ଏମିତି ରାଗୁଛ କାହିଁକି? ଶୁଣ, ତମେ ଚିହ୍ନା ଲୋକ ବୋଲି ମୁଁ ତୁମକୁ କହିବାକୁ ଆସିଛି। ଦେଖ, ୟୁଟ୍ୟୁବରେ ମୋର ଗୋଟେ ରୋଷ୍ଟ ଚ୍ୟାନେଲ ଅଛି। ତମ ମାଇକିନା ପରି ମାଇକିନା ମାନଙ୍କୁ ଖାଲି ଆଖିଆ କାନିଆକି ଶୋଧେ। ଏଥର ତମ ମାଇକିନାକୁ ବି ଛାଡ଼ିବିନି, ଖାଲି କାଚି ନେଇଯିବି। ଆଉ ହଁ, ସାରା ଓଡ଼ିଶାରେ 200ରୁ ଅଧିକ ରୋଷ୍ଟ ଚ୍ୟାନେଲ ଅଛନ୍ତି, ସେମାନେ ବି ଲଙ୍କା ଫୁଟେଇକି ଛୁଙ୍କ ଦେବାରେ ମାଷ୍ଟର।
ତମେ ମାନେ ଯେତେ ଇଚ୍ଛା ଶୋଧ, ମୁଁ କିଛି କହିବିନି।
ହୁଁ, ତମେ ଗୋଟେ କଥା ଭୁଲି ଯାଉଛ ମିଷ୍ଟର, ସୋଦାଟା ଆଗେ ଘଇତା ପାଖରୁ ଆରମ୍ଭ ହୁଏ। ରୋଷ୍ଟରଙ୍କ ପ୍ରଥମ ଡାଇଲଗ ରହିବ, ଘଇତା ଦୁର୍ବଳ ବୋଲି ମାଇପ ଦଉଛି ସାଇଆ ଖୋଲି।
ଏଥିରେ ମୋର ଦୋଷ କଣ?
ଜାଣିଛ, ଏ ଦୁନିଆରେ ଦୋଷ ନଥାଇ ଦଣ୍ଡ ପାଉଥିବା ପ୍ରଥମ ସ୍ଥାନରେ କିଏ ଅଛି? ସିଏ ହେଉଛି ତମ ଭଳିଆ ଘଇତା। ମୋ କଥା ମାନ, ତାକୁ ତମେ ଡିଭୋର୍ସ ଦେଇଦିଅ। ଆଉ ଯେତେ ଗାଳି ଖାଇଲେ ବି ତମ ଉପରେ ପଡ଼ିବନି।
ତା ବୋଲି ଭଲ ମେସିନଟାକୁ ଛାଡ଼ିଦେବି?
ଛାଡ଼ିବାକୁ ପଡ଼ିବ ମିଷ୍ଟର। ଯୋଉ ମେସିନ୍ରୁ ଚୁଁ ଚାଁ ଚେଁ ଚାଁ ସାଉଣ୍ଡ ବାହାରିଲା, ତାକୁ ରଖିକି ଲାଭ କଣ? ତାକୁ ଲାଇଫରୁ ହଟେଇ ଦେବା ଭଲ।
ତାହେଲେ ମତେ କଣ କରିବାକୁ ପଡ଼ିବ?
ୟେସ୍, ଏତେ ବେଳକରେ ପଏଣ୍ଟ ଉପରକୁ ଆସିଲ। ମୁଁ ଡିଭୋର୍ସ ପେପର ଆଣିଛି, ସାଇନ୍ ମାରିଦିଅ, କାମ ଶେଷ। ଏଇ ନିଅ, ସାଇନ୍ କରିଦିଅ। ଆରେ, ଏମିତି କଟା ସପରି ଚାହିଁଲେ କଣ ହବ? ଯଦି ରାସ୍ତା କଡ଼ ଅଛି, ଦରକାର ନାହିଁ ପାଇଖାନା। ଭାଡ଼ ମେ ଯାଏ ଏମିତିକା ଛତରଖିଆ ମାଇକିନା।
ଠିକ ଅଛି, ଆଜିଠୁ ମୁଁ ବି ଗୋଟେ ରୋଷ୍ଟ ଚ୍ୟାନେଲ ଖୋଲି ତାକୁ ହିଁ ଶୋଧିବି ପୁରା ଅଖାଡୁଆ କି କିଏ କଣ କାଢିବ ଦେଖିବି।